ସୀମାରେ ପରାଜିତ ପାକିସ୍ତାନ ଲଜ୍ଜିତ ହେବା ପରେ ମଧ୍ୟ କାହିଁକି ଜିତିଛି ବୋଲି କହି ବୁଲନ୍ତି ତାଙ୍କ ଲୋକ? କେବେ ପଚାରିଛନ୍ତି? କାରଣ ଗୋଟିଏ, ନ୍ୟାରେଟିଭ୍ କଣ୍ଟ୍ରୋଲ ଷ୍ଟ୍ରାଟେଜି। ନିଜ ଦେଶରେ କେବଳ ନୁହେଁ, ବିଦେଶରେ ମଧ୍ୟ ଏଭଳି ମିଥ୍ୟା ଖବର ପ୍ରଚାର ପ୍ରସାର କରିବାକୁ ପାକିସ୍ତାନ ବିଭାଗ ଖୋଲିଛି। ବିଭାଗଟି କ'ଣ ଜାଣନ୍ତି? ISPR। ପ୍ରମୁଖତଃ ପାକିସ୍ତାନର ପ୍ରତିରକ୍ଷା ବିଭାଗ ଅଧୀନରେ ରହିଛି ISPR, ଯାହାର କାମ ମିଲିଟାରୀ ରିଲେଟେଡ୍ ଖବରକୁ ପ୍ରଚାର ପ୍ରସାର କରିବା ଦେଶ ଭିତରେ ଆଉ ଦେଶ ବାହାରେ। ଅର୍ଥାତ୍ ପ୍ରତିରକ୍ଷା ସମ୍ପର୍କିତ ଖବରକୁ ଏହିଠାରେ ହିଁ ନିୟନ୍ତ୍ରଣ କରାଯାଏ। ଯଦି ଏମାନେ କାହାଠୁ ମାଡ଼ ଖାଇ ଫେରିଥିବେ, ତେବେ ଲେଖାଯିବ ମାଡ଼ ଦେଇକି ଆସିଛୁ। ଯେମିତି ଭାରତରେ ଅପରେସନ ସିନ୍ଦୁରରେ ଅଧା ଶ୍ମଶାନ ପାଲଟିଥିବା ପାକିସ୍ତାନ କହି ବୁଲୁଛି ଯେ ଯୁଦ୍ଧ ଜିତିଛି, ଏମିତି କିଛି ଖବର ନିଜ ଦେଶର ପ୍ରସାରଣ କରିବାକୁ ମଧ୍ୟ ପ୍ରତିରକ୍ଷା ବିଭାଗ ହିଁ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛି।